ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ସକାଳର ଚା ସାଙ୍ଗରେ ଆଜିର ଭ୍ଲଗ୍ ଷ୍ଟାର୍ଟ ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି କ'ଣ ନୂଆ ଅଛି ନାହିଁ ଦେଖିବା। ସକାଳ ଷ୍ଟାର୍ଟ ତ ଚାରେ ହୁଏ, ତା ସାଙ୍ଗରେ କ୍ଷୀର ବି ଟିକେ ଫୁଟେଇ ଦେଉଛି, କାରଣ ଲିପୁନ ଉଠିଲାଣି, ତାର ଏବେ ସ୍କୁଲ ଟାଇମ୍ ହେଇଗଲାଣି। ସେ ସ୍କୁଲ ଟିକେ ଛତୁଆ ଖାଇକି ଯାଏ। ଟିକେ ହାଲକା ଗରମ ପାଣି ଆଉ ମହୁ ଆଉ ଲେମ୍ବୁକୁ ମିଶେଇକି ଟିକେ ମିକ୍ସ କରିକି ଦେଲେ ହଜବେଣ୍ଡ ତାଙ୍କର ପିଅନ୍ତି, କାରଣ ଥଣ୍ଡା ପାଣି ସେ ସକାଳୁ ପିଅନ୍ତିନି। ଆମର ତ ସବୁବେଳେ ମୁଁ କହିଥିଲି ଯେମିତି ଅରୁଆ ଭାତ ଖିଆଯାଏ, ତ ସେଇଟା 15-20 ମିନିଟ୍ ଲାଗେ। ମୁଁ ସେଥିପାଇଁ ହିଟରରେ ସବୁବେଳେ ଗରମ କରିକି ପାଣି ରଖିଥାଏ। ତ ଚାଉଳକୁ ଧୋଇଦିଏ ଆଉ ପାଣିଟା ମିକ୍ସ କରିଦେଲେ ଯଦି 15 ମିନିଟ୍ ଲାଗୁଥିବ ଭାତ କୁକ୍ ହେବା ପାଇଁ, 10 ମିନିଟ୍ରେ ହେଇଯାଏ। ତ କମ୍ ସମୟ ଥାଏ, ସେଇଥିରେ ସବୁ ପ୍ଲାନ୍ କରିକି କରିବାକୁ ପଡ଼େ। ବର୍ତ୍ତମାନ ଏପଟ ସାଇଡ଼୍ରେ ପୋଟଳ ବି କାଟିବାକୁ ଲାଗିଲେଣି, କାରଣ ପୋଟଳଟା ବି ଭଜା ବନେଇବି। ଡାଲମା ପୋଟଳ ଭଜା ଆଜି ବନେଇବି, ସେଥିପାଇଁ କାଟିକି ରଖିଦେଉଛି। ଚା ଓହ୍ଲେଇଲା ପରେ ପୋଟଳ ଭାଜିବି, କାରଣ ପୋଟଳଟା ବହୁତ ଟାଇମ୍ ଟେକିଂ ଭଜା ବନେଇବା ପାଇଁ। ସେଥିପାଇଁ କଢ଼େଇ ବସେଇଦେଲି, ଚାହା ବି ଏବେ ଛାଣି ନେଉଛି। ଚା ଏପଟରେ ପିଆ ଚାଲିଥିବ, ଟିକେ କଢ଼େଇ ବି ତାତି ଯାଇଥିବ, କାରଣ ଭଜାଟା କାଟି ସାରିଛି ଯେହେତୁ, ତାକୁ ଆସିବି ସାଙ୍ଗେ ସାଙ୍ଗେ ଦେଇଦେବି। ତାର ମୁଁ ଚା ତାର ଟିକେ ସାଇଡ଼୍ କରିଦେଇ ହଜବେଣ୍ଡକୁ ଦେଇ ଆସୁଛି, କିନ୍ତୁ ଚାଟା ଟିକେ ସାଇଡ଼୍ କରିକି ମୁଁ ଜାଣିଥିବେ କାମ କରେ, କାରଣ ଚା ମୁଁ ଏତେ ହଟ୍ ପିଏନି, 5 ମିନିଟ୍ ପରେ ଯାଇକି ପିଏ, ସାଙ୍ଗେ ସାଙ୍ଗେ ପିଏନି। ବର୍ତ୍ତମାନ କଢ଼େଇ ବି ସେଇ ଭିତରେ ଗରମ ହେଇଗଲା। ଏପଟ ସେପଟ 2 ମିନିଟ୍ ହେଇଗଲା ଭିତରେ କଢ଼େଇ ଗରମ ହେଇଯିବ ଆଉ ସାଙ୍ଗେ ସାଙ୍ଗେ ହେଇଯିବ। ମୁଁ ଏଇ ଜିନିଷଟା ଆପଣଙ୍କୁ ଦେଖିବା ପାଇଁ କେବେଠୁ ଭାବୁଥିଲି। ତ ମୁଁ କ'ଣ କରେ, ଯେଉଁ ତେଲ ଆମେ ଯେଉଁଥିରେ ରଖୁଛନ୍ତି, ସେ କ'ଣ ହେଉଛି, ତେଲ ଗୁଡ଼ା ଲାଗିକି ଆମ ହାତରୁ ସ୍ଲିପ୍ କରୁଛି। ମୋର ଏମିତି କେତେ ଥର ହେଇଛି। ସେଥିପାଇଁ କ'ଣ କରନ୍ତି, ଆମେ ରିୟୁଜ୍ କରିନେବା, ଯେଉଁଟାକୁ କୁହନ୍ତି, ଯେଉଁ ଆମର ଲେଗିଙ୍ଗସର କିମ୍ବା ଆମର କୌଣସି ବେକାର ଡ୍ରେସ୍ ଅଛି, ତାର ହାତ ଏମିତି କାଟିକି ସିଲେଇ କରିନେବେ ଆଉ ୟା ଭିତରେ ମେଜରମେଣ୍ଟ କରିକି ଉପର ତଳ ଦୁଇଟା ଯାକ ସିଲେଇ କରିନେବେ। କେବେ କରୁଥିବି ଦେଖେଇଦେବି, କିନ୍ତୁ ଏଇଟା ଆପଣଙ୍କୁ ଦେଖେଇଲି, ଆପଣ ବି ଗୋଟେ ଆଇଡ଼ିଆ ନେଇପାରିବେ। ତ ଏମିତି ସିଲେଇ କରିକି ତା ଭିତରେ ପୂରେଇ ଦେଲେ ସେ ଆଉ ତେଲ ଗୁଡ଼ା ଲାଗିକି ଚାରିଆଡ଼େ ରୁହେନି। ଆଉ ଏଇଟା ବାସନଟା ବି କି ଯେଉଁଥିରେ ଆମେ ତେଲ ଭରିଥିବା, ସେଟା ବି ବାର ବାର ୱାଶ୍ କରିବାକୁ ପଡ଼ିବନି। ପ୍ଲସ୍ ତା ସାଙ୍ଗରେ ଏଇଟା ଯେଉଁ ହାତରୁ ଆଗରୁ ସ୍ଲିପ୍ କରୁଥିଲା, ସ୍ଲିପ୍ କରିବନି। ତ ମୁଁ ଏପଟେ କଢ଼େଇରେ ଭଜା ବସିଲିଣି। ଭଜା କ'ଣ କଲି, ଆମର ସେଇ ମୁଁ ଯେମିତି କହିଥିଲି ଭଜା ଗୋଟିଏ ପ୍ରୋସେସ୍ ମୋର। ତେଲ ଦିଆଗଲା, ତାପରେ ଜିରା ଟିକେ ତଡ଼କିଗଲା, ଜିରା ଲଙ୍କା, ତାପରେ ଦେଇଦେଲି ଆମର ପୋଟଳ ଆଉ ଲୁଣ ହଳଦୀ। ବାସ୍, ମୁଁ ଭଜାରେ ଏତିକି ହିଁ ୟୁଜ୍ କରେ। ଆମର ତ ମୁଁ କହିଥିଲି ଯେମିତି ଲଙ୍କା ଜିରା ଗୁଣ୍ଡ କି ଆଉ ଅଲଗା ଏକ୍ସଟ୍ରା କିଛି ଦିଆ ହୁଏନି। ତ ଏମିତି ହିଁ ଆମେ ଭଜା ବନାଉ। ୟାକୁ ବର୍ତ୍ତମାନ ତ 5-10 ମିନିଟ୍ ପାଇଁ ଘୋଡ଼େଇ ଦେବି। ଘୋଡ଼େଇ ସାରିଲା ପରେ ଟିକେ ନରମ ହେଇଗଲା, ତାପରେ ଆଉ ଘୋଡ଼େଇବିନି ଜମା। ତ ଏମିତି ଖୋଲା ଖୋଲାରେ ଭାଜିବି, ତାକି ସେ ଖୋଲାରେ ଭାଜିଲେ ବହୁତ ଭଲ ଭାବରେ ସିଝିଯିବ। ଭାତ ବି ମଝିରେ ମଝିରେ ଚେକ୍ କରିବାକୁ ପଡ଼ୁଛି, କାରଣ ଭାତ ପାଖାପାଖି ହେଇ ଆସିଲାଣି। ବର୍ତ୍ତମାନ ଚା ଯାଉଛି, ବିସ୍କୁଟ୍ ଟିକେ ନେଇ ଖାଇଦେବି, କାରଣ ମୋର ମୁଣ୍ଡ ଏବେ ବହୁତ ବୁଲଉଛି, ମୋତେ ଟାଇମ୍ ଦେଖିବାକୁ ପଡ଼ିବ। ଚା ଚାଲିଲି ପିଇବା ପାଇଁ। ବର୍ତ୍ତମାନ ଚା ଯେହେତୁ ପିଇ ସାରିଲି, ତ ବର୍ତ୍ତମାନ ଭଜା ବି ଲାଗିଯିବ। ଏପଟେ ଭାତ ବସିଛି। ଭାତ ତ ଓଭର କୁକ୍ ହେଲେ ଭଲ ଲାଗେନି, ତାକୁ ବି ଚେକ୍ କରିନେବା। ଭଜା ଟିକେ ଖେଳେଇ ଖେଳେଇ ଭାଜିଲେ ବହୁତ ଶୀଘ୍ର, ମତଲବ କି କ୍ରିସ୍ପି ଟାଇପ୍ର ହେଇଯାଏ, ଭଲ ଲାଗେ। ତେଣୁକରି ମୁଁ ଏଇ ଘୋଡ଼େଇବା ବନ୍ଦ କରିଦେଲି। ଥରେ ସେଇ କହିଥିଲି ଯେମିତି 5 ମିନିଟ୍ ହଉ, 10 ମିନିଟ୍ ହଉ, ମୋ ଚା ପିଇବା ଭିତରେ ଯେତିକି ସମୟ ହେଲା ତ ସେତିକି ମୁଁ ଘୋଡ଼େଇଥିଲି, ତାପରେ ଆଉ ଘୋଡ଼େଇବା ନାହିଁ। ଭାତ ପାଖାପାଖି ହେଇ ଆସିଲାଣି। ବର୍ତ୍ତମାନ ଯାଉଛି, ଲିପୁନ ବି ଖାଇକି ଯିବ ସ୍କୁଲ। ସେ ତ ଖାଇଲା ବେଳେ ବହୁତ ଟାଇମ୍ ନିଏ, ତେଣୁକରି ମୁଁ ଏପଟେ ରୋଷେଇ ଓଭର କୁକ୍ ହେଇଯିବ, ମୁଁ ରୋଷେଇ ବି ଟିକେ ଇଏ ହେଇଯିବ। ସେଥିପାଇଁ ମୁଁ କ'ଣ କରେ, ହଜବେଣ୍ଡକୁ କୁହେ ତାକୁ ଟିକେ ଛତୁଆ ଖାଲି ପାଣି କରିକି ପିଇବାର ଅଛି। ତ ସେ ତ କୌଣସି ଜିନିଷ ମୋଟା ଖାଇ ଶିଖିନି ନା ଚୋବେଇ ବି ଖାଇ ଶିଖିନି। ତାକୁ ଛତୁଆ ପୁରା ପାଣି ପାଣି କରିକି ଯେମିତି କ୍ଷୀର ପିଆନ୍ତି, ତାକୁ 2 ଚାମଚ ପେଇଦେଲେ ସେ କ'ଣ ଟିକେ ଏବେ କୁରକୁରେ ଏମିତି ଯାହା ହେଲା ନେଇକି ଯାଉଛି ଟିଫିନ୍। ତାକୁ ଜଷ୍ଟ କୁହନ୍ତି ଯେଉଁ ହ୍ୟାଣ୍ଡ ଟୁ ମାଉଥ୍, ଏମିତି କ'ଣ ଶିଖଉଛନ୍ତି, ହାତରୁ ଟିକେ ପାଟିରେ ନେଇକି ଦେବା, କାରଣ ଘରେ ସେ ଖାଇ ଶିଖୁନି ନା କୌଣସି ଜିନିଷ। ବର୍ତ୍ତମାନ ଡାଲମା ବନେଇବାକୁ ଯାଉଥିଲି। ଲିପୁନ କେମିତି ଆଳୁରେ ଆଳୁ କଚାଳୁ ଗୀତ ଶିଖିକି ଆସିକି ରାଇମ୍ସ କେମିତି ସବୁ, ଏଇଟା ମାମା ବନେଇଛି, ବାପା ବନେଇଛି, ଭାଇ ବନେଇଛି, ସବୁ ବନେଇ ଦେଇଛି। ସେ ସବୁ ପେନ୍ରେ ସବୁ ବନେଇ ଖେଳୁଛି। ମୁଁ ସେଇ ଡାଲମା ବନେଇବାକୁ ଯାଉଛି। ତାକୁ 4-5 ଦିନ ହେଲା କଲାଣି, ମୁଁ ଆଜି ନେଇ ଆସିଛି। ତ ଏଇଟା ଫ୍ରିଜ୍ରେ ରଖିଥିଲି ଆମର ସବୁ ମିକ୍ସଟା, ଯେଉଁଟାକି ମିକ୍ସ ଆମେ ତଡ଼କା ବନାନ୍ତି। ଏଇଟା ମିକ୍ସ ତଡ଼କା ଡାଲମା କହିଲେ ବି ଚଳିବ। ତ ବର୍ତ୍ତମାନ ସେଥିରେ ହରଡ଼ ଜାଇ ଆଗେ ଧୋଇକି ନେଇଯାଇଛି ଆଉ ଏ ମିକ୍ସଟାକୁ ମିଶାଇଦେବା। ଯେହେତୁ ଏଇଟା ପୁରା ଗୋଟେ ହାଇଜେନିକ୍ ଫୁଡ଼୍ ଭଳିଆ ହେବ, ତାକୁ ଟିକେ ଖାଇଦେବୁ ସକାଳେ, ଆଉ ଟିକେ ନେଇଯିବେ ବି ତା ବାପା। ମିକ୍ସ କରିକି ଡାଲମାଟା ବି ବହୁତ ଟେଷ୍ଟ ଲାଗେ। ଯିଏ ଯେତେ ମସଲାଦାର କରିବ କରିବ, କିନ୍ତୁ ମୁଁ ଏଇଟା ବେଶୀ ସବଜି ଗୁଡ଼ା ଯେତିକି ଯାହା ଘରେ ଥାଏ ସେତିକି ଦେଇକି ବନେଇ ଦିଏ। ବେସିକାଲି ଆମର ଓଡ଼ିଶାର ଡାଲମାଟା କ'ଣ, ଯାହା ଘରେ ଥାଏ ଆମେ ଦେଇକି ଡାଲମା କରନ୍ତି। ମୁଁ ପାଣି ବେଶୀ ଦେଉନି, ଦରକାର ହେଲେ ଦେବି, ନହେଲେ ନାହିଁ। ଏବେ ତାକୁ ଗୋଟେ ଟମାଟର କାଟିକି ଟିକେ ଚାରିଫାଳ କରିକି ଦେଇଦେଉଛି। ତା ସାଙ୍ଗରେ ଲୁଣ, ହଳଦୀ, ଦେଇକି ସିଝେଇ ଦେବି। ଆପଣ ଚାହିଁଲେ ବି ଲୁଣ, ହଳଦୀ, ଟିକେ ଚିନି ଯଦି ପସନ୍ଦ କରିବେ ଚିନି, ଅଦା, ତେଜପତ୍ର ଏମିତି ଦେଇକି କରନ୍ତୁ। କିନ୍ତୁ ଇଏ ଟିକେ ଚିନି ପକାଇଲେ ବିଗୁଡ଼ୁଛନ୍ତି, ସେଥିପାଇଁ ଏବେ କିଛି କେଉଁଥିରେ ପକାଉନି। ଆଗରୁ ଆପଣ ଯେଉଁ କୁକର୍ ଦେଖାଉଥିଲି, କୁକର୍ ଏଇ ଜାଗାଟା ହିଁ ନଷ୍ଟ ହେବାକୁ ଲାଗେ। ଆମେ ଯେଉଁ କେକ୍ ବନାନ୍ତି କହୁଥିଲି, ତ ଏଇ ଜାଗା ନଷ୍ଟ ହେଇଯାଏ। ଏମିତି ଏମିତି ତା'ର ବ୍ଲାକ୍ ବ୍ଲାକ୍ ବାହାରି ଆସେ ବାହାରକୁ, ଯେଉଁଟାକି ଆଉ ସିଟି ମାରେନି, ଆମେ ଆଉ ଜାଣିପାରନ୍ତିନି। ତ ତାରି ଭିତରେ ହିଁ ଥାଏ। ମୋତେ ଦୋକାନୀ ଦେଖାଇ ଦେଇଥିଲା, ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ଦେଖେଇଦେଲି। ତ କେକ୍ ବନେଇଲେ ଆପଣ ଏଇଟା ଲିଡ଼୍ଟା ଦେବେନି, ଦୁସରା କିଛି ଅଲଗା ଥିବ ଢାକୁଣି ଦେବେ, କିନ୍ତୁ ଏଟା ଦେବେନି, କାରଣ ଏଇ କୁକର୍ରେ ଏଇ ଢକଣଟା ହିଁ ଖରାପ କରାଏ। ପାଖାପାଖି ଏଇଠି ଭଜା ହେଇ ଆସିଲାଣି ଅଧା ଅଧାରୁ ଅଧିକ। ଆଉ ବର୍ତ୍ତମାନ ଏକ୍ସଟ୍ରା ଅଏଲ୍ଟା ଆପଣଙ୍କୁ ଦେଖାହେଉଥିବ, ସେଇ ଅଏଲ୍ଟା ମୁଁ କେମିତି ବାହାର କରିଦେବି ଆପଣଙ୍କୁ ବି ଦେଖେଇବି। କେମିତି ଭଜା ହେଇ ଆସିଲା ବେଳକୁ ବାହାର କରିଦେବି, ସେଇଟା ଆମେ ଡାଲମା କଲାବେଳକୁ ନେଇଯିବା ୟୁଜ୍ରେ। ବର୍ତ୍ତମାନ ମୁଁ ଭଜାଟା ଗୋଟେ ସାଇଡ଼୍ କରିଦେଉଛି, କାରଣ ଡାଲମା ବସେଇବାର ଅଛି। ଡାଲମା ମୁଁ ଗୋଟାଏ ସିଟି ଦିଏ, କାରଣ ଏଇଟା ମୋର ବହୁତ ଶୀଘ୍ର ସିଝିଯାଏ। ଏବେ ଲିପୁନର ବ୍ୟାଗ୍ ଭରିବାର ଟାଇମ୍ ଆସିଗଲା, କାରଣ ସେ ଛତୁଆ ଖାଇସାରିଲା। ଛତୁଆ ଖାଇସାରିଲେ ସେ ଟିକେ ଦୁଇ କରେ। ଦୁଇ କରିସାରିଲା ପରେ ଯାଇକି ତାର ବ୍ୟାଗ୍ ଫ୍ୟାଗ୍ ପ୍ୟାକଅପ୍ କରାଯାଏ। ତାର ଗୋଟେ ଅଭ୍ୟାସ, ଖାଇସାରିବ ଦୁଇ କରିବ। ତ ମୁଁ କହୁଥିଲି କି ଯେମିତି ତାକୁ ଷ୍ଟାର୍ଟ କରୁଛି କୁରକୁରେ ଫୁରକୁରେ, କାରଣ ଏଇ ଜିନିଷ ହିଁ ସେ ଟିକେ ହାତ ଲଗାଉଛି। ବିସ୍କୁଟ୍ ଫିସ୍କୁଟ୍ ଯାହା ଦେଲେ ସବୁ ଫେରେଇକି ଆଣୁଛି, ତାହେଲେ ତ ଖାଇବା ଶିଖିପାରିବନି କିଛି। ତେଣୁକରି କେତେବେଳେ ରିଙ୍ଗସ୍ ନେଇ ଆସୁଛି, କେତେବେଳେ ଚିପ୍ସ ନେଇ ଆସୁଛି। ଏହାକୁ ଦୁଇ ଚାରିଟା ପୂରେଇକି ଦେଲେ ତା ସେଇଥିରୁ ଦୁଇ ଚାରିଟା କ'ଣ ଖାଇକି ଆସୁଛି, ଆଉ ବାକି ସବୁ ଫେରେଇକି ନେଇକି ଆସୁଛି। ତ ସବୁ ଜିନିଷ ତ ଡବାରେ ଭରି ହେବନି। ତ ଆପଣଙ୍କୁ ଦେଖେଇଥିଲି, ଏଇ କ୍ଲିପ୍ରେ ସବୁ ଜିନିଷ ମୁଁ ସିଲ୍ କରି ରଖେ। ଛୋଟ କୁରକୁରେ ଆଣିଲି, କ'ଣ ଆଣିଲି, ନଷ୍ଟ ହେଇଯିବ, ଡବାରେ ତ ସବୁ ଭରି ହେବନି, ସେଥିପାଇଁ ଏମିତି କ୍ଲିପିଂ କରି ରଖେ। ତାର ବର୍ତ୍ତମାନ ପାଣି ବୋଟଲ ଆଉ ଟିଫିନ୍ ପ୍ୟାକଅପ୍ ହେଇଗଲା, ତାକୁ ଦେଇ ଆସୁଛି। ବର୍ତ୍ତମାନ ଅଟା ଚକଡ଼ିବି। ଅଟା ଚକଡ଼ିନି ଯେହେତୁ, ଯାଉଛି ଅଟା ଚକଡ଼ି ନିଏ। ସଫ୍ଟ ରୁଟି ସମସ୍ତଙ୍କୁ ପସନ୍ଦ, ସେଥିପାଇଁ ମୁଁ ଟିକେ ଚକଡ଼ିକି ତାକୁ 15-20 ମିନିଟ୍ ଛାଡ଼ିଦିଏ, ଘୋଡ଼େଇକି ଛାଡ଼ିଦିଏ, ସେ ଟିକେ ସଫ୍ଟ ହୁଏ ଭଲ ରୁଟି। ତ ପୋଟଳ ଭାଜିଲା ବେଳେ ଟିକେ ଏକ୍ସଟ୍ରା ଅଏଲ୍ ମୁଁ ଦେଇଥାଏ, ବାହାରିଲେ ତାକୁ ମୁଁ ଭଜାକୁ ତ ସାଇଡ଼୍ କରିକି ବାହାର କରିହେବ। ଆଉ ଡାଲମାରେ ମୁଁ ଛୁଙ୍କ କରିବାର ଅଛି ଯାହା ବି ହେଲେ ସେଇ କଡ଼େଇରେ। ତ ଏଇ ଡାଲମାଟା ହେଇସାରିଲା ପରେ ମୁଁ ସେଇ କଡ଼େଇରେ ହିଁ ଛୁଙ୍କ କରିବି, ସେଥିପାଇଁ ଏଇ ଭଜାକୁ ସବୁ ସାଇଡ଼୍ କରିଛି, ସବୁ ବାହାର କରିନେବି। ଆଉ ସେ ତେଲ ଏକ୍ସଟ୍ରା ଅଏଲ୍ଟା ଥିବ, ସେମ୍ କଡ଼େଇରେ ଡାଲମା ଛୁଙ୍କ କରିନେବା। ଆଉ ଲିପୁନର ତ ଛତୁଆ ଖିଆ ସରିଲା, ତାର ବର୍ତ୍ତମାନ ପାଣି ବୋଟଲ ସବୁ ନେଇ ଆସିଛି ଏଠି ଭରିବାକୁ। ତ ତାକୁ ବାହାର କରିବା ଗୋଟେ କୁହନ୍ତି କାଠିକର ପାଠ। ସେ ଏବେ ଆଡ଼େ ସାଡ଼େ ଦୌଡ଼ିବ, ତାକୁ ଧରିକି ଆଣିକି ଡ୍ରେସ୍ ପିନ୍ଧେଇବାକୁ। ଡ୍ରେସ୍ ପିନ୍ଧିବିନି, ମୋତେ ଜ୍ୱର ଆସିଲାଣି, ସେ ଦୁନିଆ ରୋଲ୍ କରେ। ତ ତାକୁ ସବୁ ପିନ୍ଧେଇ ଦେଇଛି। ପିନ୍ଧେଇ ଦେଲା ବେଳେ ସେ ବହୁତ ମସ୍ତି କରିବ। କଳା ପିନ୍ଧେଇଥିବି ତ ଆଡ଼େ ସାଡ଼େ କରିଦେବ। ମୁଁ କହିଲି ତା ମସ୍ତି ଭିତରେ ତାକୁ ମତଲବ କି ବାହାର କରିବାକୁ ପଡ଼ିବ। ତ ଆଡ଼ୁ ସାଡ଼ୁ ସବୁ ଖୁସି ଗପ କହିଲେ ସେ ଟିକେ ବସିବ, କଳା ଟିକେ ପିନ୍ଧିକି ଯିବ। କଳା ନ ପିନ୍ଧିଲେ ସେ ଯିବନି ନା, କହିବ ମୋତେ ଟୁକୁ ପିନ୍ଧେଇନ, ଟୁକୁ ପିନ୍ଧେଇନ। ତ ସେଇଥିପାଇଁ ତାକୁ ଟିକେ ଟୁକୁ ପିନ୍ଧେଇ ଦିଏ। ତ କଳା କ'ଣ କରିଛି, ତାକୁ ଭାଙ୍ଗିକି ପୁରା ଗୁଣ୍ଡ କରିଦେଇଛି। ବାଧ୍ୟ ହେଇକି ତାକୁ କାଜଲ ହିଁ ପିନ୍ଧେଇବାକୁ ପଡ଼ୁଛି। କଳାକୁ ପୁରା ମେଞ୍ଚା କରିକି ଘର ସାରା ଅସନା କଲା, ସେଇଟା ଫୋପାଡ଼ି ଦେଲି। ବାସ୍, ମୁଁ କହିଲି କାଜଲ ତ ଅଛି, କାଜଲ ହିଁ ୟୁଜ୍ କରିବା। ଦେଖୁନାହାନ୍ତି ପାଉଡ଼ର କେମିତି ନେଇକି ମୁହଁ ସାରା ବୋଳୁଛି। ପାଉଡ଼ର ଆଖିରେ ପଶିଗଲାଣି ଥରେ ଦୁଇଥର, ତଥାପି ସେ ମାନୁନି। ସେ ପାଉଡ଼ର ଡବାକୁ ପୁରା ଘର ସାରା ପକେଇ ଦେଇକି ପେଟେଇକି ପୁରା, ଆଗରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆପଣ ଦେଖିଥିବେ, ଅଧା ବେଳେ ତ ସେଗୁଡ଼ା କରୁଛି। ତ ଏବେ ଡ୍ରେସ୍ ପିନ୍ଧିବା କମ୍ପ୍ଲିଟ୍ ହେଇନି, ଖାଲି ଗଞ୍ଜି ପିନ୍ଧେଇଛି, ଦୌଡ଼ୁଛି ଚାରିଆଡ଼େ। ତାକୁ କେତେ ମୁଁ ଡାକୁଛି ଆସେ ଆସେ, ସେ ଜମା ଶୁଣୁନି। ମୋତେ ଏବେ ଦୌଡ଼ିବାକୁ ପଡ଼ିବ ତା ପଛରେ, କାରଣ ତାକୁ ଡ୍ରେସ୍ ପିନ୍ଧିବା ବହୁତ ମୁସ୍କିଲ କାମ। ସେ ରେଡ଼ି ହେଇକି ବାହାରି ସାରିଲେ ମୋର, ସେ ଶୋଇକି ଉଠିଛି ନା, ଆହୁରି ଏପର୍ଯ୍ୟନ୍ତ ମୁଁ ମୋର ସେଜ ବି ଠିକ୍ କରିନି, କାରଣ ସିଏ ଉଠେ ଲାଷ୍ଟକୁ, ଆଉ ସେଜ ତାପରେ ଯାଇକି ଠିକ୍ କରେ ମୁଁ। ସମସ୍ତେ ପ୍ଲେ ସ୍କୁଲ ଛାଡ଼ନ୍ତି ପିଲାଙ୍କୁ କେଉଁ ପର୍ପଜ୍ରେ ମୁଁ ଜାଣିନି, କିନ୍ତୁ ଆମର ପିଲାର ଟାଇମ୍ ପାସ୍ ହେଉନି, ସେଥିପାଇଁ ତାକୁ ଛାଡ଼ିଛୁ। ତ ତାର ଯେଉଁ ସକ୍ସ ଗୁଡ଼ା ଟିକେ ବହୁତ ବଡ଼ ହେଇଯାଇଛି। ତ ଦୋକାନୀ କହିଲା ପିଲା ରେଡ଼ି ହେଇନି, ତୁମେ ଛାଡ଼ିଦେଲ ତାକୁ ପାଠ ପଢ଼ିବାକୁ, ନିଜେ ବିନ୍ଦାସ ହେଇକି ବସିଗଲ। ସେମିତି କିଛି ଚିନ୍ତାଧାରା ଆମର ନଥିଲା, ଆମେ ଖାଲି ତା ଟାଇମ୍ ପାସ୍ ହେବ ବୋଲି ତାକୁ ଛାଡ଼ିଛୁ। ଖେଳୁଛି ସେଇଠି, ସବୁ ପ୍ରକାର ଖେଳଣା ଅଛି, ସେ ଖେଳୁଛି, ତା ଟାଇମ୍ ବି ପାସ୍ ହେଉଛି।
Good bye bye, good bye bye. ଏ ବ୍ୟାଗ ଗଲା ଫୋପଡ଼ା।
ସବୁ କାମ ଭିତରେ ବି ମୁଁ କପଡ଼ା ଗୁଡ଼ା ୱାସିଂ ମେସିନ୍ରେ ପକାଇ ଦିଏ, କାରଣ ସଫା କରିବାର ବହୁତ ଗୁଡ଼ା ସକାଳକୁ ଷ୍ଟକ୍ ହେଇଯାଇଥାଏ। ବେଶୀ ପାପୁନ ଆମର ସ୍କୁଲ ଯାଉଛି, ଡେଲି ତ ଗଦା କରୁଛି। ସ୍କୁଲ ତ ଯାହା ଯାଉଛି ଯାଉଛି, ସେ ସ୍ପୋର୍ଟସ୍ ଖେଳିବାକୁ ଯାଉଛି, ସେ ଏମିତି ହାତରେ ସଫା କଲେ ଜମା ଯାଉନି। ତ ବାଧ୍ୟ ହେଇକି ସବୁ ତାରି କପଡ଼ା ପଡ଼ୁଛି। ଅଲ୍ଟରନେଟିଭ୍ ଡେରେ କେଉଁଦିନ ସଫା ହେଲା, କେଉଁଦିନ ବହୁତ ଜାଦା କପଡ଼ା ଅଛି, ତ ମୁଁ ଅଲ୍ଟରନେଟିଭ୍ ଡେରେ କେଉଁଦିନ କଲି, କେଉଁଦିନ କଲିନି, କାରଣ କପଡ଼ା ବହୁତ ଜାଦା ନହେଲେ ତ ମେସିନ୍ ଖାଲି ଆବାଜ କରିବ। ସେଥିପାଇଁ ମୁଁ ଦେଖିକି ଅଲ୍ଟରନେଟିଭ୍ ଡେରେ କିମ୍ବା ଯେତିକି ଷ୍ଟକ୍ ହେଇଗଲା ତାକୁ ହିଁ ସଫା କରିନିଏ। ଏବେ ଇଏ ତ ଚାଲିବ ଗୋଟେ ଘଣ୍ଟା। ତା ଭିତରେ ଯାଉଛି ବେଡ଼୍ ସାଇଜ୍ କରିନେବି, କାରଣ ବେଡ଼୍ଟା ସେମିତି ପଡ଼ିଥାଏ। ଲିପୁନ ଉଠିଲେ ଯାଇକି ବେଡ଼୍ ଉଠାଯାଏ। ସେପଟେ ରୋଷେଇ ବସିଛି, କିନ୍ତୁ ମୋର ଏପଟେ ବି ହାତ ଚାଲିଛି, କାରଣ ଦୁଇଟା ଯାକ କାମ ଯଦି ନ କରିବି ତ କୌଣସି କାମ ମତଲବ ପଡ଼ିକି ରହିଗଲେ ମୋତେ ବି ଭଲ ଲାଗିବନି। ମୋତେ ହିଁ କରିବାକୁ ପଡ଼ିବ ନା। ଘର ଯେତେ କାମ କଲେ ବି ସଫିସିଏଣ୍ଟ ଲାଗୁନି, ତଥାପି ବି ଘର ଅସନା। ତ ମୁଁ ସେଇଆ ଚିନ୍ତା କରେ, କେମିତି ଜଣେ ଜଣେ ସବୁ ହ୍ୟାଣ୍ଡେଲ୍ କରୁଛନ୍ତି, ମୁଁ ନିଜେ ମେଣ୍ଟେନ୍ କରିପାରୁନି। ପ୍ରାୟତଃ ମୋ ଘର ଅସନା ହେଇଯାଉଛି। ଏତେ ସଫାସୁତୁରା କରିଥିବି ବେଡ଼୍, 10-15 ମିନିଟ୍ ଭିତରେ ପିଲା ତାକୁ ଅସନା କରିଦେବେ। ତ କରିବାକୁ ହିଁ ପଡ଼ିବ। ତ ସଫାସୁତୁରା ଏ ତକିଆ ଯେମିତି ଲିପୁନ ପ୍ରାୟତଃ ଖୋଳ ଖୋଲି ଦେଇକି ଫୋପାଡ଼ି ଦେଉଛି, ତକିଆ ଅଲଗା, ଖୋଳ ଅଲଗା। ତ ଚାଲନ୍ତୁ, ମୋର ଡାଲମା ବି ହେଇଗଲାଣି, ମୁଁ ଆପଣଙ୍କୁ ଛୁଙ୍କ କରି ଦେଖାଉଛି। ବର୍ତ୍ତମାନ ସେଇ ଭଜାଟା ବାହାର କରିଦେଲି, କାରଣ ତେଲଟା ଆମକୁ ୟୁଜ୍ କରିବାର ଅଛି। ବର୍ତ୍ତମାନ ସେଠିରେ ତେଲ ଅଛି, ଆଉ ଟିକେ ଅଳ୍ପ ଟିକେ ତେଲ ଆଡ଼୍ କଲି। ଶୁଖିଲା ଲଙ୍କା ବି ଟିକେ ଦେଇଦେଲି, କାରଣ ଛୁଙ୍କ କରିବାର ଅଛି। ବର୍ତ୍ତମାନ ଯଦି ପଞ୍ଚଫୁଟଣ ପସନ୍ଦ, ପଞ୍ଚଫୁଟଣ ଦିଅନ୍ତୁ। ଜିରା ବି କେହି କେହି ଦେଇକି ଛୁଙ୍କ କରନ୍ତି। ଗୋଟେ ତେଜପତ୍ର ଦେଇଦେଲି ଛୋଟ ଛୋଟ କରିକି। ବର୍ତ୍ତମାନ ଅଦା ଟିକେ କ୍ରସ୍ କରିକି ରଖିଥିଲି, ଦେଇଦେଲି। ଡାଲମାଟା ଅଦା ସେତେବେଳେ ଦେଇନଥିଲି, ବର୍ତ୍ତମାନ ଅଦା ଆଉ ତେଜପତ୍ର ଟିକେ ଦେଇକି ଟିକେ ଜଷ୍ଟ ଫ୍ରାଏ କରିନେଲି। ବର୍ତ୍ତମାନ ଟିକେ ହିଙ୍ଗ ୟୁଜ୍ କରେ ମୁଁ, ହେଙ୍ଗୁ ଯେଉଁଟା, ଆଉ ଟିକେ ଗରମ ମସଲା। ଆଉ କରି ପାଉଡ଼ର ୟୁଜ୍ କରେନି ମୁଁ, ଗରମ ମସଲା ହିଁ ୟୁଜ୍ କରେ। ଟିକେ ଏଇଟା କାଶ୍ମୀରୀ ଚିଲି ପାଉଡ଼ର, କାରଣ ବେଶୀ ରାଗ ନୁହେଁ। ମୁଁ ଏଠିରେ ଏଇ ସମୟରେ ଦେଇଦିଏ ଧଣିଆ ପତ୍ରଟା, କାରଣ ଧଣିଆ ପତ୍ରଟା ଟିକେ, ଡାଲମା ତ ଅଲରେଡ଼ି ସିଝିଥାଏ ନା, ଧଣିଆ ପତ୍ର ଟିକେ ମଉଳିଯାଏ। ବର୍ତ୍ତମାନ ଡାଲମାଟା ଦେଇଦେଲି। ଡାଲମା ଦେଇସାରିଲା ପରେ କ'ଣ ଜିରା ଲଙ୍କାଗୁଣ୍ଡଟା ୟୁଜ୍ କରୁଛି, ସେଥିପାଇଁ ମୁଁ ବେଶୀ ରାଗ ଲଙ୍କାଗୁଣ୍ଡ ଦିଏନି। ବର୍ତ୍ତମାନ ଏଇଟା 2 ମିନିଟ୍ ଫୁଟିବାକୁ ଦେବା। ଏଇ ଲଙ୍କା ଜିରା ଗୁଣ୍ଡ ଦେଇକି ବାସ୍ ବନ୍ଦ କଲି। ମୁଁ ବେଶୀ ଆଉ ଡାଲମାକୁ, କାରଣ ସିଏ ସିଝିଥାଏ ନା, ତାକୁ ଆଉ ମୁଁ ବେଶୀ ଫୁଟାଏନି। ବାସ୍ 2 ମିନିଟ୍ରେ ବନ୍ଦ। ଲିପୁନ ତ ପ୍ରାୟତଃ ଆମର ଖେଚେଡ଼ି ବନାଏ ତା ପାଇଁ। ଆଜି ଖେଚେଡ଼ି ନାହିଁ, କାରଣ ଡାଲମା ଗୁଡ଼ା ହେଇଛି। ସବୁଠୁ ଭାତର ଯେଉଁଟା ତଳ ଭାତ ଯେଉଁଟା ପୁରା ନରମ ଥାଏ, ସେଇଟା ବି ବହୁତ ବଢ଼ିଆ ମ୍ୟାସ୍ ହେଇଯାଏ। ତାକୁ ମେସ୍ କରିଦେବି ଭଲକି ମ୍ୟାସରରେ। ତ ସେ ହଜବେଣ୍ଡଙ୍କ ପାଇଁ ବି, ସେ ରୁଟି ଖାଇବେ ଆଉ ଚାଉଳ ଆମର ରାଇସ୍ଟା ନେଉଛନ୍ତି, ତେଣୁକରି ତାଙ୍କ ପାଇଁ ବି ଥଣ୍ଡା କରିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଲିପୁନର କ'ଣ କରିବି, ସେ ଖାଇବାଟାକୁ ଭଲ ଭାବରେ ଚକଡ଼ିକି ତାକୁ, ଖାଲି ଚାଉଳଟା ବି ଆପଣ ଚକଡ଼ିକି ଟିକେ କ୍ଷୀର ଟିକେ ଲୁଣ ଦେଇକି ଯେଉଁଟା କୁହନ୍ତି କ୍ଷୀର ଭାତ, ସେଇଟା ବି ବହୁତ ଭଲ ଲାଗେ। ମୁଁ ଏଇ ସବଜି ସବୁ ଗୋଳେଇକି ରଖିଥିଲି, ତାକୁ ସେ ତ ଏକାଥର ଖାଇପାରେନି, ତାକୁ ଦୁଇଥର ତିନିଥର କରିକି ଆକୁ ଖାଇବାକୁ ଦିଆହେବ। ବର୍ତ୍ତମାନ ମୁଁ ମଝିରେ ମଝିରେ ଟିକେ ଟିକେ ପୋଛା ଲଗାଉଥାଏ। ଏଇଟା ଗୋଟେ ଖରାପ ଆଦତ କି ଭଲ ଆଦତ, କାରଣ ଟିକେ ଅସନା ହେଇଗଲେ ଭଲ ଲାଗେନି ନା। ଆଉ ବର୍ତ୍ତମାନ ଯାଉଛି ରୁଟି କରିବି। ଆଉ ରୁଟି ତ ପ୍ରାୟତଃ ମୁଁ କହୁଥିଲି ଯେମିତିକି ତାୱା ଉପରେ ହିଁ ମୋତେ ସେକିବାକୁ ପଡ଼େ। ତ ବହୁତ ବାର ବ୍ରତ ଦେଖିବାକୁ ପଡ଼େ, ଟିକେ ସେକିକି ଖାଇବ, ପୋଡ଼ିକି ଖାଇବ। ତ ବର୍ତ୍ତମାନ ଫଟାଫଟ ଯାଉଛି ରୁଟି ବନେଇ ନେବି। ରୁଟି ସେ ତାୱା ଉପରେ ବି ଯିଏ ପ୍ରଫେସନାଲ୍ ତାଙ୍କର ଭଲ ଫୁଲିବ। ତ ମୋର ଗୋଟେ ଗୋଟେ ତା ଭିତରେ ବି ଫୁଲେନି, ଗୋଟେ ଗୋଟେ ଫୁଲେ, ଗୋଟେ ଗୋଟେ ଫୁଲେନି। ଏଇଟା ତ ସମସ୍ତଙ୍କ ସହିତ ହୁଏ କି ସବୁ ରୁଟି ଫୁଲିବା ମୁସ୍କିଲ, କିନ୍ତୁ ମୋର ମୁଁ କହିଦେଉଛି କି ବେଳେବେଳେ ଫୁଲେ, ବେଳେବେଳେ ଫୁଲେନି। ତ ବର୍ତ୍ତମାନ ଯାଉଛି ହଜବେଣ୍ଡଙ୍କ ପାଇଁ ରୁଟି ଡାଲମା ବାଢ଼ି ନେଲିଣି, ସେ ଖାଇକି ବାହାରିବେ ସାଙ୍ଗେ ସାଙ୍ଗେ। ଆଉ ଏପଟେ ମୁଁ ଥଣ୍ଡା କରିବା ପାଇଁ ଛାଡ଼ିଥିଲି ତାଙ୍କର, ସେ ଡାକିଲେଣି କି ଜଲ୍ଦି ମୋ ଟିଫିନ୍ ଦିଅ, ମୁଁ ଖାଇସାରିଲିଣି, ବାହାରିଲିଣି। ତ ତାଙ୍କର ପ୍ୟାକଅପ୍ କରିଦେଲି। ଥଣ୍ଡା ହେଇସାରିଛି ପୁରା, ଅଧଘଣ୍ଟା ଆଗରୁ ରଖିଦେଇଥିଲି ନା, ସେ ଥଣ୍ଡା ହେଇଛି। ବର୍ତ୍ତମାନ ପ୍ୟାକ୍ କରିକି ତାଙ୍କୁ ଦେଇଦେଲି, ସେ ଅଫିସ୍ ଗଲେ ମୋର ପୁରା କାମ କହିଲା ଭଳିଆ ମୋର ସରିଲା। ବର୍ତ୍ତମାନ ତାକୁ ଦେଇଦେଉଛି। ତ ଆଜିର ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ମୋର ଡେଲି ଲାଇଫ୍ର ଡେଲି ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। Till then, take care, bye bye.